ବର୍ଷ ଥିଲା 2006, ଦିଲ୍ଲୀ ଭର୍ସେସ୍ କର୍ଣ୍ଣାଟକ ରଣଜୀ ମ୍ୟାଚ୍। ଏହି ମ୍ୟାଚ୍ରେ ପୁନିତ ବିଷ୍ଟ ନାମକ ଜଣେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଡ୍ରେସିଂ ରୁମ୍ରେ ଯାଇ ପହଞ୍ଚିଥିଲେ, ସେ ଦେଖିଲେ କି ଗୋଟିଏ କୋଣରେ ବସିଥିବା ଗୋଟେ ଖେଳାଳି, ଯାହାର ବୟସ 18 ବର୍ଷ ହେବ, ତାର ନାମ ଥିଲା ବିରାଟ କୋହଲି। ବିରାଟ କୋହଲିର ଆଖି ଲାଲ ଦେଖାଯାଉଥିଲା। ପୁନିତ ବିଷ୍ଟ ବୁଝି ନେଇଥିଲେ କି ସେ ଖେଳାଳି ସହ କିଛି ଖରାପ ହିଁ ହୋଇଛି। ସେ ଜାଣିବାକୁ ପାଇଲେ କି କିଛି ସମୟ ପୂର୍ବରୁ ବିରାଟ କୋହଲି ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ପାଇଁ ମୃତ୍ୟୁ ହୋଇଯାଇଛି। ବିରାଟ କୋହଲିଙ୍କୁ କୋଚ୍, କ୍ୟାପ୍ଟେନ୍, ଖେଳାଳିମାନେ କହୁଥିଲେ କି ତୁମେ ଘରକୁ ପଳେଇ ଯାଅ, କାଲିକି ଆଉ ଆସ ନାହିଁ। କିନ୍ତୁ ବିରାଟ କୋହଲି ଏହାକୁ ମାନିବାକୁ ଜମା ବି ରାଜି ନଥିଲେ। ସେ ଚାହୁଁନଥିଲେ କି ତାଙ୍କ ଟିମ୍କୁ ଗୋଟେ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳାଯାଉ, ଯେଉଁ ସମୟରେ ଗୋଟେ ବ୍ୟାଟ୍ସମ୍ୟାନ୍ର ଆବଶ୍ୟକତା ଅଧିକ ଅଟେ। ପୁନିତ ବିଷ୍ଟ କହିଥିଲେ କି ମୋତେ ବୁଝା ପଡ଼ୁନଥିଲା କି ବିରାଟ କୋହଲି ନିଜ ମନ ମଧ୍ୟରେ ଏତେ ତାକତ କେଉଁଠୁ ଆଣିଲେ। ସେହି ମ୍ୟାଚ୍ରେ ପୁନିତ ବିଷ୍ଟ ଓ ବିରାଟ କୋହଲି ସାଥୀ ହୋଇ ଖେଳିଥିଲେ। ବିରାଟ କୋହଲି ସେହି ମ୍ୟାଚ୍ରେ 90 ରନ୍ କରିଥିଲେ। ପୁନିତ ବିଷ୍ଟ କହିଥିଲେ କି ଯେତେବେଳେ ଓଭର ଶେଷ ହେଉଥିଲା, ଆମ ଭିତରେ ଗପିବାକୁ ସମୟ ମିଳୁଥିଲା, ମୁଁ ଜାଣିପାରୁନଥିଲି କି କ'ଣ କହିବି, କ'ଣ ବିରାଟ କୋହଲିଙ୍କ ମୁଣ୍ଡ ଉପରେ ହାତ ରଖିବି, ତାଙ୍କୁ ଆଶ୍ୱାସନା ଦେବି କି ସବୁ ଠିକ୍ ହୋଇଯିବ। କିନ୍ତୁ ପୁଣି ଲାଗୁଥିଲା କି ନା, ବିରାଟ କୋହଲି ନିଜକୁ ନିଜେ ଯଦି ଏତେ କଣ୍ଟ୍ରୋଲ କରି ଆଗକୁ ବଢ଼ିପାରୁଛନ୍ତି, ତେବେ ମୋତେ ତାଙ୍କୁ ସାଥ ଦେବାକୁ ପଡ଼ିବ। ବିରାଟ କୋହଲି ସେହି ମ୍ୟାଚ୍ରେ କହୁଥିଲେ କି ଆମକୁ ଖେଳିବାର ଅଛି, ଆହୁରି ଭଲ ଖେଳିବାର ଅଛି, ବଡ଼ ଲକ୍ଷ୍ୟ ହାସଲ କରିବାର ଅଛି। ବିରାଟଙ୍କ ଜୀବନରେ ଏମିତି ଏକ ସମୟ ଆସିଥିଲା, ଯେଉଁଦିନ 18 ଡିସେମ୍ବର ଥିଲା ଆଉ ବିରାଟ କୋହଲିଙ୍କୁ ମଧ୍ୟ 18 ବର୍ଷ ହୋଇଥିଲା। ତାଙ୍କ ବାପାଙ୍କ ଅନ୍ତିମ ସଂସ୍କାର ବି ହୋଇନଥିଲା, ଏହା ପୂର୍ବରୁ ସେ ମ୍ୟାଚ୍ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ଆସିଯାଇଥିଲେ। ବିରାଟ କୋହଲିଙ୍କ ଜର୍ସି ନମ୍ବର ଆଜି ବି 18 ଅଟେ। ସେଇ 18 ଡିସେମ୍ବର ତାରିଖକୁ ଓ ତାଙ୍କର 18 ବର୍ଷର ବୟସକୁ ତାଙ୍କ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଜର୍ସି ନମ୍ବର 18 ପିନ୍ଧିଥାନ୍ତି ଆଉ ସବୁବେଳେ ନିଜକୁ ମନ ପକାଇ ଦେଇଥାନ୍ତି କି ମୋ ବାପା ମୋତେ ଆଜି ଏହି ସ୍ଥାନରେ ଆଣି ପହଞ୍ଚେଇଛନ୍ତି। କାରଣ ତାଙ୍କ ବାପା ହିଁ ତାଙ୍କୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ନେଇଯାଉଥିଲେ, ଟ୍ରେନିଂ ପାଇଁ ପ୍ରସ୍ତୁତ କରିଦେଉଥିଲେ ଓ ତାଙ୍କୁ ମୋଟିଭେଟ୍ କରୁଥିଲେ। ଆସନ୍ତୁ ସେଇ ଖେଳାଳି ବିଷୟରେ ଜାଣିବା, ଯିଏକି ଗୋଟିଏ ଅଲଗା ମାଟିରେ ଗଢ଼ା ହୋଇଛନ୍ତି। ନାମ ତାଙ୍କର ବିରାଟ କୋହଲି। ତାଙ୍କଠାରୁ ଶିଖିବାକୁ ଥିବା ଦୁଇଟି ଶିକ୍ଷା। ପ୍ରଥମ ଶିକ୍ଷାଟି ହେଉଛି, ତୁମେ ପ୍ରଥମେ ତୁମ ପ୍ୟାସନ୍କୁ ଆଇଡେଣ୍ଟିଫାଏ କର। ତୁମେ କ'ଣ କରିବାକୁ ଚାହୁଁଛ, ତୁମକୁ କେଉଁ କାମରେ ଅଧିକ ଖୁସି ମିଳୁଛି, କାରଣ ଏହା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ ଜୀବନକୁ ପରିବର୍ତ୍ତନ କରାଇବାରେ। ଦିଲ୍ଲୀର ଉତ୍ତମ ନଗର ଗଳିରେ ବଡ଼ ହୋଇଛନ୍ତି। ବିଶାଳ ଭାରତୀ ପବ୍ଲିକ ସ୍କୁଲରେ ପ୍ରାଇମେରୀ ପଢ଼ିଛନ୍ତି। ସେହି ସମୟରେ ସେ ଯେତେବେଳେ ଗଳିରେ କ୍ରିକେଟ ଖେଳୁଥିଲେ, ପଡ଼ୋଶୀ କହୁଥିଲେ କି ବିରାଟ, ତୁମେ ତ ଗଳିରେ କ୍ରିକେଟ ଖେଳିବା ପାଇଁ ଜମା ବି ତିଆରି ହୋଇନ। ଏହାପରେ ବିରାଟ କୋହଲି ବାପା ବିରାଟଙ୍କ 9 ବର୍ଷ ବୟସରେ ଦିଲ୍ଲୀ କ୍ରିକେଟ ଏକାଡେମୀରେ ଜଏନ୍ କରାଇ ଦେଇଥିଲେ। ବିରାଟ କୋହଲିଙ୍କ କୋଚ୍ ରାଜକୁମାର ଶର୍ମା ତାଙ୍କୁ ବହୁତ ସଠିକ୍ ଭାବରେ ଟ୍ରେନିଂ ଦେଇଥିଲେ। ବିରାଟ ପଢ଼ାରେ ଯେମିତି ଥିଲେ, କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରୁଥିଲେ। ବର୍ଷ ଥିଲା 2002ରେ ସେ ପ୍ରଫେସନାଲ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ଦିଲ୍ଲୀର ଅଣ୍ଡର 15 ଟିମ୍ରେ ତାଙ୍କୁ ସାମିଲ କରିଦିଆଗଲା। 2004ରେ ଅଣ୍ଡର 17 ଟିମ୍ରେ ସାମିଲ ହୋଇଯାଇଥିଲେ ଆଉ ଜୁଲାଇ 2006ରେ ତାଙ୍କୁ ଭାରତ ପାଇଁ ଅଣ୍ଡର 19 ଟିମ୍ ପାଇଁ ଚୟନ କରାଯାଇଥିଲା। ଏହାପରେ ଯେତେବେଳେ ଅଣ୍ଡର 19 ୱାର୍ଲଡ଼ କପ୍ ହୋଇଥିଲା, ସେଥିରେ ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ କରିଥିଲେ ଆଉ ଟିମ୍ ଇଣ୍ଡିଆକୁ ୱାର୍ଲଡ଼ କପ୍ ଜିତାଇ ଦେଇଥିଲେ। 2009ରେ ଶ୍ରୀଲଙ୍କା ଗସ୍ତ ପାଇଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଭାରତୀୟର ଜର୍ସି ପିନ୍ଧି ସିନିୟର କ୍ରିକେଟ ଟିମ୍ ସହ ଖେଳିବା ପାଇଁ ମୌକା ମିଳିଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବିରାଟ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ସେ ନିଜର ପ୍ୟାସନ୍କୁ, ଆଗ୍ରହକୁ କ୍ରିକେଟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିଦେଇଥିଲେ। ସେଥିପାଇଁ ସେ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ତେଣୁ ତୁମକୁ ପ୍ରଥମେ ଚିହ୍ନଟ କରିବାକୁ ଅଛି କି ମୋର ଆଗ୍ରହ କେଉଁଥିରେ ଅଛି, କେଉଁଥିରେ ମୁଁ ମୋର 100% ଦେଇପାରିବି, ସେଇଟା ପ୍ରଥମେ ଚୟନ କର। ତାପରେ ଯାଇ ସେଥିରେ ଅଧିକ ପରିଶ୍ରମ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବିରାଟ କୋହଲିଙ୍କ ଠାରୁ ଶିଖିବାକୁ ଥିବା ଦ୍ୱିତୀୟ ଶିକ୍ଷାଟି ହେଉଛି, ତୁମେ ତୁମକୁ ଆନାଲିସିସ୍ କରିବା ବହୁତ ଜରୁରୀ ଅଟେ। ନିଜେ ନିଜକୁ ଯାହା ବି କାର୍ଯ୍ୟ କରୁଛ, ତାହାକୁ ମନ ମଧ୍ୟରେ ଆନାଲିସିସ୍ କରିବା ନିତ୍ୟାନ୍ତ ଆବଶ୍ୟକତା ଅଟେ। ତାହାଦ୍ୱାରା ତୁମେ କୌଣସି ଖରାପ କାର୍ଯ୍ୟ ଆଉ କୌଣସି ବିପଦରୁ ନିଜକୁ ସହଜରେ ବଞ୍ଚେଇ ଦେଇପାରିବ। ଏହା ହିଁ ବିରାଟ କୋହଲି ନିଜ ଜୀବନ କରି ଦେଖାଇଥିଲେ। ଏମିତି ଅନେକ ଭାରତୀୟ କ୍ରିକେଟର ଭାରତୀୟ ଜର୍ସି ତ ପିନ୍ଧିଛନ୍ତି, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ପିନ୍ଧି ପାରିନାହାନ୍ତି, ବହୁତ ଜଲ୍ଦି କ୍ରିକେଟରୁ ବାହାରି ଯାଇଛନ୍ତି। ବିରାଟ କୋହଲିଙ୍କ ଯାତ୍ରା ତ 2009ରେ ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କର ଆଇପିଏଲ୍ କ୍ୟାରିୟରରେ ସେ ବାଙ୍ଗାଲୋର ଟିମ୍ ପାଇଁ ଚୟନ ହୋଇଥିଲେ। ସେ କହିଥିଲେ କି, ମୋତେ ପ୍ରଥମେ ପ୍ରଥମେ ବହୁତ ମଜା ଲାଗୁଥିଲା, ବହୁତ ବଡ଼ ବଡ଼ ପାର୍ଟି ହେଉଥିଲା, ଏତେ ସଂଖ୍ୟକ ଫ୍ୟାନ୍ ଆସୁଥିଲେ, ଫଟୋ ଉଠାଉଥିଲେ, ଆଇପିଏଲ୍ରୁ ମଧ୍ୟ ବହୁତ ପପୁଲାରିଟି ମିଳିପାରୁଥିଲା। ଏଥିମଧ୍ୟରେ ସେ କହିଥିଲେ କି, ମୁଁ ମୋ ନିଜ ଉପରୁ ଧ୍ୟାନ ହଟେଇ ଦେଇଥିଲି, ମୁଁ ଏଥିରେ ସବୁ ଆରାମଦାୟକ ଜିନିଷରେ ଜଡ଼ିତ ହୋଇଯାଇଥିଲି, ଏକ୍ସରସାଇଜ୍ କମ୍ ହୋଇଯାଇଥିଲା, ଡାଏଟ୍ ଚାର୍ଟକୁ ଫଲୋ କରିପାରୁନଥିଲି, ୱେଟ୍ ବଢ଼ି ଚାଲିଥିଲା ଆଉ ମୋତେ ଲାଗୁଥିଲା କି ମୁଁ ଯେଉଁ କାପାସିଟିରେ ଖେଳୁଥିଲି ସେଇ କାପାସିଟି କମ୍ ହୋଇଯାଇଛି। ବିରାଟ କୋହଲି କିନ୍ତୁ ସେଲ୍ଫ ଆନାଲିସିସ୍ ବହୁତ ଜଲ୍ଦି କରିଦେଇଥିଲେ। ସେ ଜାଣିପାରିଥିଲେ କି ମୁଁ ଖରାପ ରାସ୍ତାରେ ଯାଉଛି, ଏହି ରାସ୍ତାରେ ଯିବା ଠିକ୍ ନୁହେଁ। ସେଥିପାଇଁ ବିରାଟ କୋହଲି ନିଜ ଲାଇଫରେ ଚେଞ୍ଜ କରିବା ଆରମ୍ଭ କରିଦେଇଥିଲେ, ଡାଏଟ୍ ଏବଂ ଏକ୍ସରସାଇଜକୁ ବାଲାନ୍ସ କରି ଚାଲିବା ଆରମ୍ଭ କରିଦେଇଥିଲେ। ବିରାଟ କୋହଲିଙ୍କ ଏହି ଯାତ୍ରାରେ ଯାହା ବି ସେ ନିଜ ଭୁଲକୁ ସୁଧାରିଲେ, ଏହା ଆମକୁ ଶିଖାଇଥାଏ କି ତୁମେ ତୁମକୁ ଓ ତୁମ କାମକୁ ସବୁବେଳେ ଆନାଲିସିସ୍ କରିବା ନିହାତି ଆବଶ୍ୟକ। ଆଉ ତୁମକୁ ଏହା ମଧ୍ୟ ମନରେ ଆଣିବା ଉଚିତ ନୁହେଁ କି ମୁଁ ଜୀବନରେ ବହୁତ କିଛି ହାସଲ କରିଦେଇଛି ଆଉ ମୋତେ କିଛି ଶିଖିବାର ନାହିଁ କି କିଛି କାମ କରିବାର ନାହିଁ। ଏହି ଦୁଇଟି ମହାନ ଶିକ୍ଷାକୁ ଯଦି ତୁମେମାନେ ତୁମ ଜୀବନରେ ଲଗେଇ ପାରିବ, ତେବେ ତୁମକୁ ମଧ୍ୟ ଏ ସମୟ କେଉଁ ସ୍ଥାନରୁ ନେଇ କେଉଁ ସ୍ଥାନରେ ପହଞ୍ଚେଇ ଦେଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଦେଖିଲେନି। ଜୟ ଜଗନ୍ନାଥ।